ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଘଟିଯାଇଛି ଏକ ସ୍ପର୍ଶକାତର ଘଟଣା, ଯେଉଁଥିରେ ରତ୍ନାକର ସାହୁ ADC grievance ଚାଲିଥିଲା ବେଳେ କିଛି ଦୁର୍ବୃତ୍ତ ବାହାରୁ ହଠାତ୍ ପଶି ଆସି ନିର୍ଘାତ ମାଡ଼ ମାରିଛନ୍ତି। ତେବେ ଆମେ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛୁ, ଏହି ସ୍ଥାନରେ ଥିଲା ଗ୍ରିଭାନ୍ସ ଚାଲିଥିଲା। ଅନେକ ଗ୍ରିଭାନ୍ସ ଚାଲିଥିଲା ବେଳେ ଏହି ଜାଗାରେ ବସି ରହିଥିଲେ। ଏହି ସ୍ଥାନରେ ଗ୍ରିଭାନ୍ସ ଚାଲିଥିଲା। ମ୍ୟୁନିସିପାଲିଟି ଅଫିସ୍ ଏଇଟା। ଏହି ପ୍ରାଙ୍ଗଣରେ ଏଇଠାରେ ହିଁ ଗ୍ରିଭାନ୍ସ ଚାଲିଥିଲା। ଗ୍ରିଭାନ୍ସ ସମୟରେ ହଠାତ୍ ଠିକ୍ 11:30ରୁ 12ଟି ମଧ୍ୟରେ ଘଟିକା ସମୟ ମଧ୍ୟରେ ବାହାରୁ କିଛି ଦୁର୍ବୃତ୍ତ 8ରୁ 10 ଘେରି ଆସିଥିଲେ ରତ୍ନାକର ସାହୁଙ୍କୁ ଏବଂ ଏଇଠାରୁ ଟେକି ନେଇଥିଲେ। ଏଇଠାରୁ ଟେକି ନେଇ ନିର୍ଘାତ ବାଡ଼େଇଛନ୍ତି, ବିଧା ଗୋଇଠା, ଏକ ପ୍ରକାର ମରଣାନ୍ତକ ଆକ୍ରମଣ, ଯେଉଁଥିରେ ତାଙ୍କୁ ହସ୍ପିଟାଲ ମଧ୍ୟ ତୁରନ୍ତ ସିଫ୍ଟ କରାଯାଇଛି, ନିଆଯାଇଛି। ଏହା ସହିତ ଦୁଇ କର୍ପୋରେଟର ମଧ୍ୟ ଆହତ ହୋଇଛନ୍ତି, ଭାରତୀ ସିଂ ଏବଂ ପୁଷ୍ପାଞ୍ଜଳି ସେଠୀ। ଘଟଣାର ଅନ୍ତରାଳେ ଆମକୁ ଦେଖିବାକୁ ଗଲେ 34 ନମ୍ବର ୱାର୍ଡ଼ରେ ପୁଷ୍ପାଞ୍ଜଳି ସେଠୀଙ୍କ କର୍ପୋରେଟର, ସେହିଠାରୁ ଏହି ଘଟଣା ସୃଷ୍ଟି ହୋଇଛି, ଯେଉଁଠାରେ ରାମ ମନ୍ଦିର ଚର୍ଚ୍ଚ ପାଖ ଗଳିରେ ପଛପଟରେ, ଜଷ୍ଟ ପଛପଟରେ ହିଁ, ଠିକ୍ ପଛପଟେ, ଚର୍ଚ୍ଚର ଠିକ୍ ପଛପଟେ ବେଆଇନ କ୍ୟାବିନ୍ ପକାକୁ ନେଇ ଏହି ଘଟଣା ଘଟିଛି। ଏବଂ ଏଠାରେ ଥିବା ସ୍ୱଚ୍ଛ ସଫେଇ କର୍ମଚାରୀ ମନୋରଞ୍ଜନ ନାୟକ, ଯିଏକି କ୍ୟାବିନ୍ ଏଠାରେ ପକାଇଥିଲେ, ତାଙ୍କର କିଛି ଦୁର୍ବୃତ୍ତଙ୍କ ଠାରୁ ସେ ବେଆଇନ ଭାବେ ଚାନ୍ଦା ଆଦାୟ କରନ୍ତି, କ୍ୟାବିନ୍ ପକାଇ ଚାନ୍ଦା ଆଦାୟ କରୁଥିଲେ। ଯେତେବେଳେ ଏହା ଲୋକଲୋଚନ ହୋଇଥିଲା, ପ୍ରକଟ ହୋଇଥିଲା, ଏହା ତୁମୁଳ କାଣ୍ଡ ଘଟାଇଥିଲେ ସେମାନେ। ବିଏମ୍ସି ୟାକୁ ବେଶ ସତର୍କତାର ସହ ଗ୍ରହଣ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିପାଇଁ ମଧ୍ୟ ମିଟିଂ ହୋଇଥିଲା ଏବଂ ସେ ମିଟିଂରେ ମଧ୍ୟ ସେ ମାନି ଯାଇଥିଲେ। କିନ୍ତୁ ପୁଷ୍ପାଞ୍ଜଳି ସେଠୀଙ୍କ କହିବା ମୁତାବକ ମନୋରଞ୍ଜନ ନାୟକ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଏବଂ କିଛି ଦୁର୍ବୃତ୍ତଙ୍କୁ ଶୁଣାଯାଏ ଜଗନ୍ନାଥ ପ୍ରଧାନ, ବିଜେପିର କାର୍ଯ୍ୟକର୍ତ୍ତା, ତାଙ୍କରି ପ୍ରଚେଷ୍ଟାରେ, ପ୍ରରୋଚନାରେ 8ରୁ 10 ଜଣ କାହିଁକି ସାଗର ମନୋରଞ୍ଜନ ଓରଫ ସାଗର ନାୟକକୁ ସ୍ୱଚ୍ଛ ସାଥୀରୁ ବାହାର କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ, ସେହି ପ୍ରତିକ୍ରିୟାଶୀଳ ହୋଇ ସେମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଫିସରଙ୍କୁ ଯାଇ ଆସି ନିର୍ଘାତ ବାଡ଼େଇଛନ୍ତି। ଏଥିରୁ ସୂଚାଇ ଦେଉଛି, ଆମର ବିଏମ୍ସି ମଧ୍ୟ ସୁରକ୍ଷିତ ନୁହେଁ ଏଇ ବାହାର ଗୁଣ୍ଡା ଏଇମାନଙ୍କ କବଳରୁ। ପୁଷ୍ପାଞ୍ଜଳି ନାୟକ, ପୁଷ୍ପାଞ୍ଜଳି ସେଠୀ କର୍ପୋରେଟର 34 ନମ୍ବରର, ସେ ଦୁଃଖ ପ୍ରକାଶ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି।
ରତ୍ନାକର ସାର୍ଙ୍କର ଆଜି ଥିଲା ଗ୍ରିଭାନ୍ସରେ ଶୁଣିବା ପାଇଁ। ମୁଁ ଏମିତି ଅଫିସରେ ଆସିଥିଲି, ଅନ୍ୟ କାମରେ ଆସିଥିଲି। ଦେଖିଲି କି ରତ୍ନାକର ସାର୍ଙ୍କୁ କ'ଣ ଟେକିକି ନେଉଛନ୍ତି କିଛି 8-10 ଜଣ ପିଲା। ଗୋଡ଼ ଏମିତି ଟେକିଛନ୍ତି, ମୁଣ୍ଡ ଏମିତି ତଳେ ଘୁଷୁଡ଼ୁଛି, ଘୋଷାଡ଼ି ଘୋଷାଡ଼ି ଏମିତି ଖୁନ୍ଦା ମାରି ମାରି ତାଙ୍କୁ ନେଉଛନ୍ତି ବାହାରକୁ। ତାପରେ ଆମେ ମେୟରଙ୍କୁ ଡାକିକି ଆସିକି ଦୌଡ଼ା ଦୌଡ଼ି ହେଇକି ଯେତେବେଳେ ଆସିକି ଛଡ଼େଇବା ପାଇଁ ଆସିଛୁ, ତା ଭିତରେ ମୋର ଏଇଆ ନଖଟା ଫାଟି ଯାଇଛି ଆଉ ଆମର ଆଉ ଜଣେ କର୍ପୋରେଟର ସେଠି ପଡ଼ିଯାଇଛନ୍ତି। ତାପରେ ମେୟର ଆମେ ସବୁ ପାଟିତୁଣ୍ଡ କଲା ପରେ କହିଲୁ କି, ମୁଁ ଯେତେବେଳେ ପଚାରିଲି କି କ'ଣ ପାଇଁ ହେଉଛି, ସେଠି ଆମର ବି ଚିହ୍ନା ପରିଚୟ ଜଣେ ପିଲା ଥିଲେ, କହିଲେ ଆପଣ ଆ ଭିତରକୁ ଆସନ୍ତୁ। ମୁଁ କହିଲି କ'ଣ ପାଇଁ ଏମିତି ଅଫିସରଙ୍କୁ କ'ଣ କରିବା କଥା, ତୁମେ କ'ଣ ପାଇଁ ଏମିତି କରୁଛ? ନା, ଆମ ଜଗା ଭାଇ ଫୋନ୍ କଲେ ଆଙ୍କୁ, ଇଏ ଯାଇକି ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି ଆଉ ସିଏ ଏମିତିକା ଖରାପ ବ୍ୟବହାର କରିବେ, ତେଣୁକରି ଏଇଆ ହିଁ ହେବ। ଯେହେତୁ ଅଫିସ୍ ଆୱାରରେ ଗୋଟେ ଆଡ଼ିସନାଲ୍ ସିନିୟର ଅଫିସରଙ୍କୁ ଆସି ଏମିତି ଭାବରେ ଦୁର୍ବ୍ୟବହାର କରି ତାଙ୍କୁ ଘୋଷାଡ଼ି, ତାଙ୍କୁ ଖୁନ୍ଦା ମାରି, ତାଙ୍କୁ ଖଣ୍ଡିଆ ଖାବରା କରିକି ତାଙ୍କୁ ଟେକିକି ନେଉଥିଲେ, ତାଙ୍କ ଜୀବନ ପ୍ରତି ବି ଆଉ ବହୁତ ବିପଦ ଅଛି। ତାଙ୍କୁ ଟେକିକି ନେଉଥିଲେ, ଫିଙ୍ଗି ଦେଇଥାନ୍ତେ କି କୁଆଡ଼େ କିଡ଼ନାପ୍ କରିକି ନେଇଥାନ୍ତେ, ସେ କଥା ଆମେ ଜାଣିପାରୁନୁ। ତେଣୁ ଆମେ ସେଇଠି ଆସିକି ତାଙ୍କୁ ଛଡ଼ାଛଡ଼ି କରିଥିଲୁ।
ଆମେ ଏ ବିଷୟରେ ମେୟରଙ୍କୁ, କମିଶନରଙ୍କୁ।
କମିଶନରଙ୍କ ବିଷୟରେ ଆମେ ଜଣେଇଛୁ ଯେ ଏଭଳିଆ କ'ଣ ପାଇଁ ଗଣ୍ଡଗୋଳ ହେଲା ଓ କାହିଁକି ଗଣ୍ଡଗୋଳ ହେଲା, କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହେଲା, ସାଧାରଣ ଲୋକ ଯେଉଁ ଅଭିଯୋଗ ଦେବାକୁ ଆସିଛନ୍ତି, କାହିଁ ସେଠି ସିକ୍ୟୁରିଟି ରହିଲା ନାହିଁ, ଆଉ ସେ ସିକ୍ୟୁରିଟି ନ ରହିଲାଠୁ ଏ ଗଣ୍ଡଗୋଳ ହେଲା ବୋଲି ଆମର ଯାହା ଆଶା ଯେ ସିକ୍ୟୁରିଟି ରହିଲାନି, ଏ ଗଣ୍ଡଗୋଳଟା ବଢ଼ିଲା। ସେ ଯୋଗୁଁ ସିକ୍ୟୁରିଟିଟା ବଢ଼ାଇବା ପାଇଁ ଆମେ ଯୋଜନା କରିଛୁ ଯେ ସିକ୍ୟୁରିଟି ଆହୁରି ବଢ଼ୁ। ସାଧାରଣ ଯେତେବେଳେ ଅଭିଯୋଗ ଆସେ, ସେତେବେଳେ ଲୋକଙ୍କର ବିଭିନ୍ନ ଆକ୍ରୋଶ ଶିକାର ହୁଅନ୍ତି, ମେୟର ହୁଅନ୍ତି, କର୍ପୋରେଟର ହୁଅନ୍ତି, ଅଫିସର ହୁଅନ୍ତି, ଯେ ଏଇଟା ଗୋଟିଏ ସାଧାରଣ କଥା ଯେ ସାଧାରଣ ଲୋକ ଆମକୁ କେତେବେଳେ ଫୁଲମାଳ ଦେବେ, କେତେବେଳେ ଆମକୁ ପାଟି କରିବେ, ଏଇଟା ଗୋଟେ ସାଧାରଣ କଥା। ମୁଁ ଭାବୁଛି ଯେ ଯଦି ସିକ୍ୟୁରିଟି ଥାନ୍ତା, ଆଜି ଯଦି ଭଲ ଅଧିକା ସିକ୍ୟୁରିଟି ଥାନ୍ତା, ଏ ପରିସ୍ଥିତି ଆମକୁ ମାନେ ଆମେ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ବଦନାମ ହେଉଛି, ବିଏମ୍ସିର ଗୋଟେ ବଦନାମ ହେଉଛି। ସେଥିପାଇଁ ସମସ୍ତଙ୍କ କ୍ଷେତ୍ରରେ ସମସ୍ତେ ସଜାଗ ରହିବା ଦରକାର ଓ ଏ ଆଇନ ଶୃଙ୍ଖଳା କେମିତି ପରିସ୍ଥିତି ଠିକ୍ ରହିବ ବିଏମ୍ସିରେ ଓ ଲୋକ ଅଭିଯୋଗ ଦେବାକୁ ଆସୁଛନ୍ତି, ସିକ୍ୟୁରିଟି ଅଧିକା ରହିବ ଓ କାହିଁକି ଏ ପରିସ୍ଥିତି ଏମିତି ହେଉଛି, ସେ ବିଷୟରେ ନିଶ୍ଚିନ୍ତ ଅନୁସନ୍ଧାନ ହେବ ଓ ନିଶ୍ଚିନ୍ତ କମିଶନରଙ୍କୁ ଆମେ କରିଛୁ ଯେ ଖୁବ୍ ଶୀଘ୍ର ଏ ବିଷୟରେ କର୍ପୋରେସନକୁ ଜଣାଇବା ପାଇଁ।
ଯେପର୍ଯ୍ୟନ୍ତ ଏହି ଦୁର୍ବୃତ୍ତ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ। ସମୀକ୍ଷା ନ୍ୟୁଜ୍ ଲାଇଭ୍, ଜ୍ଞାନଚନ୍ଦ ମଲ୍ଲିକ।